ବନ୍ଧୁଗଣ, ଦୀର୍ଘଦିନ ବନ୍ଦ ପରେ ବିଦ୍ୟାଳୟର ପୁନଃ ଖୋଲିବା ପାଇଁ ଅନେକ ଦିଗ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ। କିନ୍ତୁ ଯଦି ବିଦ୍ୟାଳୟ ପ୍ରଶାସକ, ଶିକ୍ଷକ ଏବଂ କର୍ମଚାରୀଙ୍କ ଦ୍ୱାରା ଭଲ ଭାବରେ କାର୍ଯ୍ୟ କରାଯାଏ, ଏହା ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଓ ସୁସ୍ଥତାକୁ ପ୍ରୋତ୍ସାହିତ କରିପାରିବ। ମହାମାରୀ ପରିସ୍ଥିତି ବିଦ୍ୟାଳୟ ଶିକ୍ଷା ପାଇଁ କିଛି ଆହ୍ୱାନ ସୃଷ୍ଟି କରିଛି। ଏହି ଆହ୍ୱାନଗୁଡ଼ିକ ମଧ୍ୟରୁ କେତେକ ଏଠାରେ ଉଲ୍ଲେଖ କରାଯାଇଛି। ପ୍ରଥମ ଏବଂ ମୁଖ୍ୟତଃ ଶିକ୍ଷାଳୟ ଏବଂ ଶିକ୍ଷକମାନଙ୍କ ମଧ୍ୟରେ କୋଭିଡ-19 ବିଷୟରେ ସଚେତନତା ସୃଷ୍ଟି କରିବା। ଅନ୍ୟଟି ହେଉଛି ବିଦ୍ୟାଳୟ ପିଲାମାନଙ୍କଠାରେ ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ପରିମଳକୁ ପ୍ରାଧାନ୍ୟ ଦେବା। ତତ୍ପରେ ସାମାଜିକ ଦୂରତା ବଜାୟ ରଖିବା ଏବଂ ଚାପମୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ସଙ୍କଟର ଏହି ସମୟରେ ପ୍ରତ୍ୟେକ ହିତାଧିକାରୀ ବଢ଼ିବା ଆବଶ୍ୟକ କରନ୍ତି। ବିଦ୍ୟାଳୟରେ ଏକ ନିରାପଦ ପରିବେଶ ସୁନିଶ୍ଚିତ କରିବାର ଦାୟିତ୍ୱ ଗ୍ରହଣ କରିବାକୁ ହେଲେ କେହି ଯେପରି ଭୂତାଣୁ ଦ୍ୱାରା ସଂକ୍ରମିତ ନ ହୁଅନ୍ତି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଶିକ୍ଷାର ଧ୍ୟାନ କେବଳ ଜ୍ଞାନ ଆହରଣରୁ ଦକ୍ଷତା ଏବଂ କୌଶଳ ବିକାଶକୁ ସ୍ଥାନାନ୍ତରିତ ହୋଇଛି। ଏଥିପାଇଁ ଏନ୍ସିଇଆରଟି ବିଭିନ୍ନ ଶ୍ରେଣୀରେ ବିଭିନ୍ନ ବିଷୟରେ ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ବିକାଶ କରିଛି। ଏହି ଦକ୍ଷତାଗୁଡ଼ିକର ବିକାଶ ପାଇଁ ଶ୍ରେଣୀରେ ଗ୍ରହଣ କରାଯିବାକୁ ଥିବା ଶୈକ୍ଷିକ କାର୍ଯ୍ୟଧାରା ମଧ୍ୟ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଶିକ୍ଷଣ ଫଳାଫଳ ସହିତ କୋଭିଡ ଅବଧି ମଧ୍ୟରେ ଶିକ୍ଷଣ ପ୍ରକ୍ରିୟା ନିମ୍ନଲିଖିତ ବିଷୟ ଉପରେ ଧ୍ୟାନ ଦେଇପାରେ। ପ୍ରଥମଟି ହେଉଛି, ପ୍ରଥମ ସପ୍ତାହରେ ଆନୁଷଙ୍ଗିକ ଶିକ୍ଷାଦାନ ଶିଖାଯାଇ ନପାରେ, ବରଂ ପ୍ରଥମ ସପ୍ତାହ ଶିକ୍ଷାର୍ଥୀମାନଙ୍କୁ ନୂତନ ଅଭ୍ୟାସ ବିଷୟରେ ଅନୁକରଣ କରାଯାଇପାରେ, ଯାହା ସେମାନେ ଅନୁସରଣ କରିବେ ବୋଲି ଆଶା କରାଯାଏ ଓ ସେମାନଙ୍କର ମାନସିକ ପ୍ରସ୍ତୁତି। ସଚେତନତା ସୃଷ୍ଟି, ନିରାପଦ ଅଭ୍ୟାସ, ବ୍ୟାୟାମ, ମକ୍ ଡ୍ରିଲ୍ ଇତ୍ୟାଦି ଦିଗରେ ପ୍ରୟାସ କରିବା ଉଚିତ। ଶିକ୍ଷାର୍ଥୀମାନଙ୍କ ସହିତ ସେମାନଙ୍କ ପିତାମାତାଙ୍କ ମଧ୍ୟରେ ଆତ୍ମବିଶ୍ୱାସର ଭାବନା ରହିବା ଆବଶ୍ୟକ। ବିଦ୍ୟାଳୟ ବନ୍ଦ ସମୟରେ ସେମାନଙ୍କ କାର୍ଯ୍ୟକଳାପ ବିଷୟରେ ଖୋଲା ପ୍ରଶ୍ନ ପଚାର। ସେମାନେ ଏବଂ ସେମାନଙ୍କ ପରିବାର କେଉଁ ସତର୍କତା ଅବଲମ୍ବନ କଲେ, ସେମାନେ ଏହାକୁ ପ୍ରଦର୍ଶନ କରନ୍ତୁ। ବିଦ୍ୟାଳୟରେ ଶିକ୍ଷାଦାନର ପ୍ରଭାବଶାଳୀ ସମୟ ଓ ଘରେ ସ୍ୱ ଅଧ୍ୟୟନକୁ ଦୃଷ୍ଟିରେ ରଖି ବିଦ୍ୟାଳୟଟି ଶିକ୍ଷାବର୍ଷ ପାଇଁ ଏକ ବିସ୍ତୃତ ଯୋଜନା କିମ୍ବା କ୍ୟାଲେଣ୍ଡର ପ୍ରସ୍ତୁତ କରିପାରେ। ଏକ ପାଠ୍ୟକ୍ରମ ଯୋଜନା କିମ୍ବା ଶୈକ୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତି ବେଳେ ମହାମାରୀ ପରିବେଶରେ ଶିକ୍ଷାର୍ଥୀମାନଙ୍କ ମନସ୍ତାତ୍ତ୍ୱିକ ସୁସ୍ଥତାକୁ ଗୁରୁତ୍ୱ ପ୍ରଦାନ କରାଯିବା ଆବଶ୍ୟକ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡରକୁ ସ୍ଥାନୀୟ ପରିସ୍ଥିତି ଏବଂ ବିଦ୍ୟାଦାନ ଅବସ୍ଥା ଅନୁଯାୟୀ ଉପଯୁକ୍ତ ଭାବରେ ଅନୁକୂଳ କରାଯାଇପାରିବ। ଶ୍ରେଣୀଗୃହରେ ଶିକ୍ଷାର୍ଥୀଙ୍କ ମଧ୍ୟରେ ପୌରାଣିକ କଥା, ସାମାଜିକ କଳଙ୍କ ଏବଂ ଭୟ ବିଷୟରେ ଆଲୋଚନା କରି କୋଭିଡ-19 ବିଷୟରେ ସଚେତନତା ସୃଷ୍ଟି କରନ୍ତୁ। ଶିକ୍ଷାର୍ଥୀମାନେ କ'ଣ କରିବା ଓ କ'ଣ କରିବେ ନାହିଁ ସେ ସମ୍ପର୍କରେ ପ୍ରତିଶ୍ରୁତି ଦେବାକୁ କୁହନ୍ତୁ। ଦୈନିକ ଏହା ଉପରେ ଚିନ୍ତନ କରିବା ପାଇଁ ବିଦ୍ୟାଳୟ କାର୍ଯ୍ୟସୂଚୀ ମଧ୍ୟରେ ସମୟ ରଖାଯାଇପାରେ। କୌତୂହଳପ୍ରଦ କାର୍ଯ୍ୟକଳାପ ଯେପରିକି ନିଜ ଆଗ୍ରହର ଚିତ୍ର ଆଙ୍କିବା, ଗଳ୍ପ କହିବା, ଲେଖିବା, ଏକ ଅଧ୍ୟାୟ ପଢ଼ିବା ଓ ସେଥିମଧ୍ୟରୁ ମୁଖ୍ୟ କଥାଗୁଡ଼ିକୁ ବାହାର କରିବା ପୂର୍ବରୁ ବର୍ଣ୍ଣ ଓ ସଂଖ୍ୟା ଓ ଯୋଗ ବିୟୋଗ ସମ୍ବନ୍ଧୀୟ କାର୍ଯ୍ୟ ରଖାଯାଇପାରେ। ମୋବାଇଲ ଓ କ୍ୟାମେରା ବ୍ୟବହାର କରି ପ୍ରକୃତିର ବିଭିନ୍ନ ଉପାଦାନର ଦୃଶ୍ୟ ଓ ଶ୍ରାବ୍ୟ ରେକର୍ଡିଂ ଏବଂ କିଛି ଖାଦ୍ୟ ସାମଗ୍ରୀର ପ୍ରସ୍ତୁତି, ଯେପରି ଶସ୍ୟର ଗଜା, ସାଲାଡ, ଯାହାକୁ ଗରମ କରି ରୋଷେଇ କରିବା ଆବଶ୍ୟକ ନୁହେଁ, ଶିକ୍ଷାର୍ଥୀମାନେ ନିଜେ କରିପାରିବେ। ଏ ସାମଗ୍ରୀ, ଟେଲିଭିଜନ କାର୍ଯ୍ୟକ୍ରମ, ରେଡିଓ କାର୍ଯ୍ୟକ୍ରମକୁ ସ୍ଥାନୀୟ ଭାବରେ ଉପଲବ୍ଧ କରାଇବା, ଶିକ୍ଷାର୍ଥୀମାନଙ୍କ ସହିତ ଶିକ୍ଷା ପାଇଁ ଉପଲବ୍ଧ ଇଲେକ୍ଟ୍ରୋନିକ ଉପକରଣଗୁଡ଼ିକୁ ପ୍ରସ୍ତୁତ କରିବା ଦ୍ୱାରା ଶିକ୍ଷଣ ଉତ୍ସ ବ୍ୟାଙ୍କ ସୃଷ୍ଟି କରିବା ହେଉଛି ଅନ୍ୟ ମାପ, ଯାହା ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିଥାଏ। ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ମୁଣ୍ଡ, କାନ୍ଧ, ପାଦର ପ୍ରସାରଣ ଭଳି କେତେକ ସରଳ ଯୋଗ ବ୍ୟାୟାମ ଓ ଚିତ୍ତାସନ, ସ୍ୱାତିକାସନ, ବଜ୍ରାସନ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଭଳି ଅନ୍ୟାନ୍ୟ ନିଶ୍ୱାସ ଅଭ୍ୟାସର ମଧ୍ୟ ସଂଗଠିତ କରାଯାଇପାରିବ।
ବିଦ୍ୟାଳୟରେ ମଧ୍ୟ ନିୟମିତ ଧ୍ୟାନ ଅଭ୍ୟାସଗୁଡ଼ିକ ସହିତ ପରିଚିତ ହୋଇ ସୁସ୍ଥତା ସହିତ ଶିକ୍ଷଣ ଫଳାଫଳରେ ଉନ୍ନତି ଅଣାଯାଇପାରିବ। ବିକଳ୍ପ ଦିନ ବିଦ୍ୟାଳୟ ଯୋଜନାରେ ଧାରଣା ଦିଆଯାଇଛି ଯେ ଶିକ୍ଷାର୍ଥୀମାନଙ୍କ ମହାମାରୀ ସମୟରେ ଶିକ୍ଷା ବିଦ୍ୟାଳୟରେ ମୁହାଁମୁହିଁ ଶିକ୍ଷାଦାନ ଓ ଘରେ ସ୍ୱ ଅଧ୍ୟୟନ ହେବ। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଅଧୀନରେ ଶିକ୍ଷାର୍ଥୀମାନେ ନିୟନ୍ତ୍ରଣ ପରିବେଶରେ ଶିଖନ୍ତି। ପିଲାଟି ପ୍ରତିଦିନ ଏବଂ ସେମିଷ୍ଟାର କିମ୍ବା ବର୍ଷର ସମଗ୍ର ଅବଧି ମଧ୍ୟରେ ଶିକ୍ଷକଙ୍କ ମାର୍ଗଦର୍ଶନ ଏବଂ ତତ୍ତ୍ୱାବଧାନରେ ରହିଥାଏ। ଯେତେବେଳେ ବିକଳ୍ପ ଦିନ ବିଦ୍ୟାଳୟ ମଡେଲ ଶିକ୍ଷାର୍ଥୀର ପରିବେଶ ବାଛିବା ଏବଂ ସୃଷ୍ଟି କରିବାରେ ଆତ୍ମ ଅଧ୍ୟୟନ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଏ। ବିଦ୍ୟାଳୟ ମଡେଲର ସ୍ୱଚ୍ଛତା ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ପରବର୍ତ୍ତୀ ଆହ୍ୱାନ ହେଉଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ପରିବର୍ତ୍ତନ ଆହ୍ୱାନ ହେଉଛି ଶିକ୍ଷାର୍ଥୀମାନଙ୍କୁ ସ୍ୱ ଅଧ୍ୟୟନରେ ଫଳପ୍ରଦତା ଉପରେ ଅଭିପ୍ରେରିତ କରିବା। ମହାମାରୀ ପରିବେଶକୁ ସମ୍ମୁଖୀନ ହେବାରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ଥିରତା ବିକାଶ କରିବା ଏବଂ ନିଜକୁ ଉନ୍ନତ ସଂଗଠିତ କରିବା ଏବଂ ସେମାନଙ୍କ ସମୟକୁ ଉପାଦାନକାରୀ ଉପାୟରେ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ସମୟ ପରିଚାଳନା କୌଶଳରେ ତାଲିମ ଦେବା। ତୀବ୍ରଗତି ଇଣ୍ଟରନେଟ୍ ଥିବା ସହରାଞ୍ଚଳରେ ଶିକ୍ଷାର୍ଥୀମାନେ ଇ ଶିକ୍ଷଣ ଉପରେ ଧ୍ୟାନ ଦେଇପାରନ୍ତି ଏବଂ ଗୁଗୁଲ ହ୍ୟାଙ୍ଗ ଆଉଟ୍ ଓ ମାଇକ୍ରୋସଫ୍ଟ ଟିମ୍ ପ୍ଲାଟଫର୍ମ ବ୍ୟବହାର କରି ଭିଡିଓ କନଫରେନ୍ସ ମାଧ୍ୟମରେ ଶ୍ରେଣୀ ପରିଚାଳନା କରିପାରିବେ। ଗ୍ରାମାଞ୍ଚଳରେ ଦୀକ୍ଷା ପ୍ଲାଟଫର୍ମ, ଯାହାକି ପୂର୍ବରୁ ଅନେକ ରାଜ୍ୟକୁ ସଂଯୋଗ କରେ, ଏନ୍ଆର୍ଓଏଫ୍ଆର୍ ଓ ଇ ପାଠଶାଲା ଭଳି ଅନ୍ୟ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଶିକ୍ଷାଦାନ ପାଇଁ ବ୍ୟବହାର କରାଯାଇପାରେ। ଶିକ୍ଷାର୍ଥୀ, ଶିକ୍ଷକ, ଅଧ୍ୟକ୍ଷ ଓ ପ୍ରଶାସକ ଯଦି କୌଣସି ପ୍ରଯୁକ୍ତିବିଦ୍ୟା ବ୍ୟବହାର କରନ୍ତି ଏବଂ କ୍ରମାଗତ ଭାବେ ସମାନ ବ୍ୟବହାର ଆରମ୍ଭ କରନ୍ତି, ତେବେ ସେମାନଙ୍କଠାରେ ଆଶଙ୍କା ରହିଥାଏ। ଆଞ୍ଚଳିକ ଭାଷାରେ ଯୋଜନାବଦ୍ଧ ପାଠ ଯୋଜନା ପ୍ରସ୍ତୁତ କରିବା ଓ ସେଗୁଡ଼ିକୁ ୟୁଟ୍ୟୁବରେ ରଖିବା ନିମନ୍ତେ ଶିକ୍ଷକମାନଙ୍କୁ ଉତ୍ସାହିତ ଓ ତାଲିମ ଦିଆଯାଇପାରେ। ବିଦ୍ୟାଳୟ ଏବଂ ଶିକ୍ଷକମାନେ ସବୁଠାରୁ ଅସୁରକ୍ଷିତ ଶିକ୍ଷାର୍ଥୀମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ। ଗୃହହୀନ, ସ୍ଥାନାନ୍ତରିତ ଓ ଶିକ୍ଷାର୍ଥୀ, ବିଭିନ୍ନ ଛାତ୍ର ଏବଂ କୋଭିଡ-19 ଦ୍ୱାରା ସିଧାସଳଖ ପ୍ରଭାବିତ ଶିକ୍ଷାର୍ଥୀମାନେ, ଯେଉଁମାନଙ୍କ ପରିବାରରେ ସମ୍ପର୍କୀୟ ମୃତ୍ୟୁରେ ପଡ଼ିଥାନ୍ତି ବା ଡାକ୍ତରଖାନାରେ ଭର୍ତ୍ତି ହୋଇଥାନ୍ତି, ଏହିପରି ଶିକ୍ଷାର୍ଥୀ ବିଶେଷ ଧ୍ୟାନ ଆବଶ୍ୟକ କରନ୍ତି। କାଗଜ କଲମ ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କର ଆନୁଷାଙ୍ଗିକ ଓ ସମାପ୍ତି ସୂଚକ ମୂଲ୍ୟାୟନ ଉପରେ ଏ ସମୟରେ ବାଧ୍ୟ କରାଯାଇ ପାରିବ ନାହିଁ, ବରଂ ଅଣଆନୁଷ୍ଠାନିକ ମୂଲ୍ୟାୟନ ପଦ୍ଧତି ବ୍ୟବହାର କରିବା ଉପରେ ଧ୍ୟାନ ଦେବା ଉଚିତ। ଚିନ୍ତା, ବ୍ୟସ୍ତ ହେବା ଭଳି ନକାରାତ୍ମକ ଆବେଗ ସମସ୍ତ ଶିକ୍ଷାର୍ଥୀ କିମ୍ବା ଶିକ୍ଷକଙ୍କ ଦ୍ୱାରା ଅନୁଭୂତ ହେବା ସ୍ୱାଭାବିକ। ତଥାପି ଶିକ୍ଷାର୍ଥୀମାନଙ୍କ କଲ୍ୟାଣ ପ୍ରତି ଧ୍ୟାନ ଦେବା ଏବଂ ସେମାନଙ୍କ ଚାପ ଏବଂ ଚିନ୍ତାର ମୁକାବିଲା ପାଇଁ ସେମାନଙ୍କୁ ସାହାଯ୍ୟ କରିବା ଜରୁରୀ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମକୁ ସେମାନଙ୍କର ନିରାପତ୍ତା ସହ ଏହା ନିଶ୍ଚିତ କରିବାକୁ ହେବ ଯେ ସେମାନେ ଚାପମୁକ୍ତ ପରିବେଶରେ ରହୁଛନ୍ତି। ଧନ୍ୟବାଦ।